ଜଟଣୀନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଜୋନ ନମ୍ବର 1 ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ଜିଲ୍ଲା ପରିଷଦ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ଦଳେଇ, ଜିଲ୍ଲା ପରିଷଦ ପ୍ରାର୍ଥୀ, ଜୋନ୍ ନମ୍ବର 1, ଜଟଣୀନିର୍ବାଚନମଣ୍ଡଳୀ।
ଆପଣ ବିଗତ ଦିନର ରାଜନୈତିକ ସ୍ଥିତି କ'ଣ ଥିଲା?
ମୁଁ 2012ରୁ 2017 ଖୋର୍ଦ୍ଧା ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ 2017ରୁ 2022 ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଥିଲି ଏବଂ ଏଇ 2012ରୁ 2022 ଭିତରେ ମୋର ଖୋର୍ଦ୍ଧା ଜୋନ୍ର ସମସ୍ତ ଜନସାଧାରଣଙ୍କ ସହିତ ଭଲ ସମ୍ପର୍କ ବି ଥିଲା। ଅନେକ ଗୁଡ଼ିଏ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଯୋଗ ଦେଇଛି ଏବଂ ସମସ୍ତଙ୍କ ସହିତ ମୋର ସମ୍ପର୍କ ବି ମଧ୍ୟ ଅଛି।
ଏବେ ଆପଣ କ'ଣ ନୂଆ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଆସିଛନ୍ତି?
କିଛି ନୂଆ ମୁଦ୍ଦା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଜି ସାରା ଓଡ଼ିଶାରେ ମାଡ଼ି ଚାଲିଛି, ସେଇ ବିକାଶ ଧାରା ସ୍ରୋତରେ ସମସ୍ତ ଜନସାଧାରଣ, ଜୋନ୍ ନମ୍ବର 1ର ସମସ୍ତ ଜନସାଧାରଣ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଆଗାମୀ 20 ତାରିଖ ଦିନ ତା ପ୍ରତିଫଳନ ସେମାନେ ଦେଖାଇବେ।
ବିଜୁ ଜନତା ଦଳର ଆପଣ ଅଛନ୍ତି, ୟା ପୂର୍ବରୁ ଆପଣ ତ ଭଲ ଲୋକ ସମ୍ପର୍କ ଥିଲା, ବର୍ତ୍ତମାନ ଆପଣଙ୍କ ଲୋକ ସମ୍ପର୍କ ସେଇଭଳି ଅଛି ତ?
ଆଗରୁ ଭଲ ସମ୍ପର୍କ ଲୋକମାନଙ୍କ ସହିତ ଥିଲା ଏବଂ ବିଜୁ ଜନତା ଦଳର ସଭ୍ୟ ଭାବରେ ମୁଁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଅନେକ ଗୁଡ଼ିଏ ଜନସମ୍ପର୍କ ଆହୁରି ମଧ୍ୟ ବଢ଼ିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେମାନେ ଅଛୁ।
ବର୍ତ୍ତମାନ ଆମେ ପଚାରିକି ବୁଝିବା କିଛି ଭୋଟର ଭାଇମାନଙ୍କଠୁ।
ଭଲ ଅଛି ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ ହେଲା ବିଜୟ ବେହେରା, ଘର ଟାଙ୍ଗିଆପଡ଼ା।
ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ସୋମନାଥ ସାହୁ, ଘର ଟାଙ୍ଗିଆପଡ଼ା, 1 ନମ୍ବର ଜୋନର।
ଏ ଯେଉଁ ପ୍ରଫୁଲ୍ଲ ଦଳେଇ ଠିଆ ହେଇଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରୁ, ଆପଣ କିଭଳି ଭାବରେ ତାଙ୍କୁ ଦେଖୁଛନ୍ତି? ସେ କ'ଣ ତାଙ୍କର ସ୍ଥିତି ଅଛି ଭୋଟର?
ଆମର ଭଲ ସ୍ଥିତି ଅଛି ଆଉ ବହୁତ ଭୋଟରେ ଆମେ ଲିଡ୍ କରିବୁ।
କ'ଣ ପାଇଁ ଆପଣ ଲିଡ୍ କରିବେ ବୋଲି କହୁଛନ୍ତି?
ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ଲୋକଙ୍କ ପାଇଁ ଆମେ ବି କାମ ବହୁତ କରିଛୁ, ହେଲା କି? ତେଣୁକରି ଆମର କାମ, ଲୋକ ଆମ ସମ୍ପର୍କ ଦେଖିକି, ଆମ କାମ ଦେଖିକି ଆମକୁ ଭୋଟ ଦେବେ।
ଭାଇଙ୍କୁ ତ ଆମେ ଆଗରୁ ସମସ୍ତଙ୍କୁ ଜାଣିଛେ, ତ ଆମେ ଏଇ କଥା କହିବୁ ଯେ ଆପଣ ଯଦି ଉନ୍ନତି ଚାହୁଁଛନ୍ତି ତ ଚାଇନା ଭାଇଙ୍କୁ ଭୋଟ ଦେଇକି ଜିତାଇବା ପାଇଁ ମୁଁ ନିଶ୍ଚୟ କହିବି। ଆପଣ ଭାଇଙ୍କର କାର୍ଯ୍ୟ ତ ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲା ହିସାବରେ ଆମେ ସମସ୍ତେ ଦେଖିଛେ। ସେତିକି ହିଁ କହିବି, ଭାଇଙ୍କୁ ଯେତେ ଯେତେ ସଂଖ୍ୟାରେ ପାଉଛନ୍ତି ଭୋଟ ଦେଇକି।
କ'ଣ ପାଇଁ ଭୋଟ ଦେବେ ବୋଲି କହୁଛନ୍ତି?
ଆମେ ଭାଇଙ୍କର କାର୍ଯ୍ୟଦକ୍ଷତା ବିଷୟରେ ଜାଣିଛେ। ଭାଇ କେମିତି ଲୋକଙ୍କ ସହିତ ପୁରା ନିଜର ହେଇକି ମିଶନ୍ତି, କେମିତି ଲୋକଙ୍କୁ ପୁରା ଅତି ପାଖରୁ ଭାଇଙ୍କ ସହିତ ମିଶନ୍ତି। ଭାଇ ଏତେ ରହିଲେଣି ଏରିଆରେ, କ୍ୟାମ୍ପିଂ କଲେଣି, ଆମେ ସମସ୍ତେ ଭାଇଙ୍କୁ ଅଳ୍ପ ବହୁତ ସମସ୍ତେ ଜାଣିଲେଣି। ସେଇସବୁ ହିଁ କହିବି।
ସେ ଭୋଟ ପାଇଁ ଜୟଯୁକ୍ତ ହେବେ?
ନିଶ୍ଚୟ ହେବେ ଭାଇ, ନିଶ୍ଚୟ ହେବେ। ନବୀନ ବାବୁଙ୍କୁ ସମସ୍ତେ ହାତ ମୁଠା ବାହାରି ଚାଇନା ଭାଇଙ୍କୁ ଦେଇକି ନବୀନ ବାବୁଙ୍କୁ ହାତ ମୁଠା ବାହାରି ଷ୍ଟ୍ରଙ୍ଗ କରିବେ, ଏଇ ଆଶା ନେଇକି ଆଗକୁ ବଢ଼ୁଛୁ। ଲୋକଙ୍କ ଉପରେ ବି ଭରସା ଅଛି।